କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ପେରେନପିଣ୍ଡା ଗ୍ରାମର ରାଇ ମାଝୀଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଏହି ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଲାଞ୍ଜିଗଡ଼ ସେକ୍ସନ ବେରେନପିଣ୍ଡା ଗ୍ରାମ ଅଞ୍ଚଳରେ। ସ୍ୱର୍ଗତ ରାଇ ମାଝୀ ସନ୍ଧ୍ୟା ସମୟରେ ନିଜ ଚାଷ ଜମିକୁ ଯାଇ ଘରକୁ ଫେରିନଥିଲେ। ଏହାପରେ ନିଜର ସମ୍ପର୍କୀୟ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ସ୍ଥାନୀୟ ଲୋକେ ଚାଷ ଜମିକୁ ଯିବା ସମୟରେ ଗାଁ ପାଖ ଆମ୍ବ ଗଛ ତଳେ ରାଇର ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ଲାଞ୍ଜିଗଡ଼ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଫରେଷ୍ଟର ଜଗନ୍ନାଥ ନାଗ ସହିତ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଲା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳକୁ କଳାହାଣ୍ଡି ଏସ୍ଏ ପ୍ରକାଶ ଚନ୍ଦ୍ର ବାତ୍ରା ଏବଂ ବିଶ୍ୱନାଥପୁର ରେଞ୍ଜର ନରୋତ୍ତମ ମାଝୀ ଯାଇ ଘଟଣାର ତଦନ୍ତ କରିଥିଲେ। ଏପରି ଖବର ପାଇ ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ପରୀକ୍ଷିତ ନାୟକ ଆମ୍ବୁଲାନ୍ସ ନେଇ ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ତାପରେ ବିଜେପୁର ପୋଲିସ ଯାଇ ଶବ ଜବତ କରି ଲାଞ୍ଜିଗଡ଼ରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ମେ ମାସରେ ବସନ୍ତପଡ଼ା ଗ୍ରାମର ଜଣଙ୍କୁ ଡେଙ୍ଗସର୍ଗି ଗ୍ରାମରେ ମଧ୍ୟ ଖଣ୍ଡ ବିଖଣ୍ଡିତ କରି ହାତୀ ମାରିଥିଲା।
ପଞ୍ଚାୟତ ସମିତି ସଭ୍ୟ ସୁଦଶା ପଟ୍ଟନାୟକ କହୁଛି ଯେ ରାଇ ମାଝୀକୁ ହାତୀ ମାଡ଼ି ମୃତ୍ୟୁବରଣ କରିଛି। ତାହାର ଦାୟିତ୍ୱ କେହି ନେଉନାହାନ୍ତି। ଯେ ସରକାରୀ ଅନୁଷ୍ଠାନ ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା କଥା, ଆଉ ଲାଇନ୍ର ବ୍ୟବସ୍ଥା ମଧ୍ୟ ନାହିଁ। ସନ୍ଧ୍ୟା 6ଟା ହେଲେ ଲାଇନ୍ କାଟି ଦେଉଛନ୍ତି। ଘରେ ଘରେ ହାତୀ ପୁରୁଛନ୍ତି, ଲୋକର ମୃତ୍ୟୁ ହେଉଛି, ଧନ ସମ୍ପତ୍ତି କ୍ଷତି ହେଉଛି, ଘର ଦ୍ୱାର ଭାଙ୍ଗୁଛି। ଏହା କ'ଣ ଗଭର୍ଣ୍ଣମେଣ୍ଟର ନିୟମ? ଏହା ଆପଣ ତଦନ୍ତ କରି ରାଇର ଘରକୁ ଯାଇ ଦେଖନ୍ତୁ ଏବଂ ତାହାର ମୃତ୍ୟୁବରଣ ବି ଦେଖନ୍ତୁ। ଏହା କେଉଁ ପ୍ରକାରେ ହାତୀ ମାରି ମୃତ୍ୟୁ ହେଉଛି। ତାଙ୍କର ବୟସ 55 ବର୍ଷ। ତାଙ୍କର ପରିବାର ଭିତରେ ବହୁତ ଶୋକସାଗର ଭାସି ଯାଇଛି। ଏହା ଯେଉଁ ପ୍ରକାରେ ବି ସରକାର ଅନୁଷ୍ଠାନରେ ରାଇ ମାଝୀକୁ କିଛି ନା କିଛି ଅର୍ଥ ସାହାଯ୍ୟ କରିବେ।
ଭୀମସେନ ମାଝୀ, ବେଲବୁଡ଼ା ଗ୍ରାମ, ତ୍ରିଲୋଚନପୁର ପଞ୍ଚାୟତ, ଥାନା ବିଜେପୁର। ଆଉ ଆଜି ତ ଶନିବାର ଦିନ ନେଇକି ତାର ଖେତକେ ଯାଇଥିଲା ସିଏ, ଆଉ ନେଇକି ବିଚରାକେ ନେଇକି ହାତୀ ମାରିଦେଲା। ଯେ ହାତୀ ନେଇକି ଧରବା ଲାଗି ଫରେଷ୍ଟର ବି ତାଙ୍କର ଇଏ କରବେ, ଆଉ ଲାଇନ୍ ନେଇକି ଲାଇନ୍ ଲାଗି ନେଇକି ଲାଇନ୍ ମ୍ୟାନ୍ ମାନକେ ବି କୁହାହଉଛି, ସେମାନେ ଲାଇନ୍ ନେଇକି ସବୁବେଳେ ଗୋଟେ ଗୋଟେ ଖୁଟାରେ ନେଇକି ଗୋଟେ ଗୋଟେ ବଲ୍ ଦେବେ ବୋଲିକରି ଆମେ କହୁଛୁ। ନାଇଲେ ନେଇକି ଉଚ୍ଚା କରିକି ନେଇକି ସେ ଖୁଟାକେ ନେଇକି ଉଚ୍ଚା କରିଦିଅନ୍, ତାପରେ ଲାଇନ୍ ଛାଡ଼ନ୍।
ମୋ ନାଁ ତରଣୀ ସେନ ବାଗ, ତ୍ରିଲୋଚନପୁର ପଞ୍ଚାୟତର ନାୟକ ସରପଞ୍ଚ। ଆମ ପଞ୍ଚାୟତର ବ୍ରେନପିଣ୍ଡାର ରାଇ ମାଝୀକୁ ଜଣେ ଆଜି ଖେତକୁ ଯାଇକରି ସନ୍ଧ୍ୟା ଟାଇମରେ ଶନିବାର ଦିନ ଫେରୁଥିଲେ। ସେତେବେଳେ ହାତୀ ମାନେ ଭେଟଘାଟ ହେଇକରି ତାକୁ ମାଡ଼ି ପକେଇଲେ। ଆଉ ଗଭର୍ଣ୍ଣମେଣ୍ଟ ସହାୟତାରୁ ତାକେ ଗୋଟେ କିଛି ସହାୟତା ଦେଲେ ଭଲ ହେଇଥାନ୍ତା ବୋଲିକରି ଆମେ ଆଶା କରୁଛୁ।
ଲାଞ୍ଜିଗଡ଼ରୁ ମଳୟ କୁମାର ବେନୁଆଙ୍କ ରିପୋର୍ଟ, A1 Odisha.